ଦହ୍ୟା ଗୁଳିକାଣ୍ଡକୁ ନେଇ ମନମୁଣ୍ଡା ଥାନା ଘେରାଓ କଲେ ଶତାଧିକ ମହିଳା, ଗିରଫ ସଂଖ୍ୟା 13କୁ ବୃଦ୍ଧି। ଦହ୍ୟା ଗୁଳିକାଣ୍ଡ ଘଟଣାରେ ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଶତାଧିକ ମହିଳା ଆଜି ମନମୁଣ୍ଡା ଥାନା ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହ ଗୁଳିମାଡ଼ ଓ ବୋମାମାଡ଼ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷରେ 3 ଜଣ ଗୁରୁତର ଆହତ ହୋଇ ବୁର୍ଲା ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ସଂଘର୍ଷର ତଦନ୍ତ କରିବା ସହ ଗୋଟିଏ ଗୋଷ୍ଠୀର ଅଭିଯୋଗକୁ ଆଧାର କରି ଅପର ଗୋଷ୍ଠୀର 13 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହାକୁ ବିରୋଧ କରିଛନ୍ତି ରକ୍ସା ପଞ୍ଚାୟତର ଶତାଧିକ ମହିଳା। ମହିଳାମାନେ ମନମୁଣ୍ଡା ଥାନା ଘେରାଉ କରିବା ସହିତ ସେମାନଙ୍କ ଏତଲାକୁ ଗ୍ରହଣ କରୁନଥିବା, ପୋଲିସ ଏକପାଖିଆ ତଦନ୍ତ କରି ଗିରଫଦାରୀ କରୁଥିବା ଆଦି ଅଭିଯୋଗ କରିଛନ୍ତି। ଗିରଫ କରାଯାଇଥିବା 13 ଜଣ ନବନିର୍ବାଚିତ ସରପଞ୍ଚ ବିଭୂତିଭୂଷଣ ଡାଙ୍ଗଙ୍କ ସମର୍ଥକ ବୋଲି କୁହାଯାଉଛି। ପରାଜିତ ସରପଞ୍ଚ ପ୍ରାର୍ଥୀ ରଞ୍ଜନ କୁମାର ଜଗଦଲା ଏବଂ ଡାଙ୍ଗଙ୍କ ସମର୍ଥକମାନଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ସଂଘର୍ଷରେ ଜଗଦଲାଙ୍କ 3 ଜଣ ସମର୍ଥକ ଗୁରୁତର ଆହତ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଉଭୟ ଗୋଷ୍ଠୀର ଗାଡ଼ି ମୋଟର ପୋଡ଼ିଦେବା ସହ ଦୋକାନ ଗୃହ ଭଙ୍ଗାରୁଜା କରିଥିଲେ। ଜଗଦଲା ଗୋଷ୍ଠୀର ଏତଲା ଗ୍ରହଣ କରିଥିବା ବେଳେ ଡାଙ୍ଗ ଗୋଷ୍ଠୀର ଏତଲା ପୋଲିସ ଗ୍ରହଣ କରିନଥିବା ଆଜି ମହିଳାମାନେ ଅଭିଯୋଗ କରିଛନ୍ତି। ଏହା ସହିତ ସଂଘର୍ଷରେ ଆହତ ହୋଇଥିବା ଗୋପୀନାଥ ଭୋଇ ଓ ବୈନ ସିଂ ଥାନାକୁ ଏତଲା ଦେଇ ଆସିଥିବା ସମୟରେ ସେମାନଙ୍କ ବିରୋଧରେ ଅଭିଯୋଗ ନଥାଇ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି। ମନମୁଣ୍ଡା ପୋଲିସ ବିକ୍ଷୋଭକାରୀ ମହିଳାଙ୍କ ସହ ଆଲୋଚନା କରି ସେମାନଙ୍କ ଏତଲା ଗ୍ରହଣ କରି ତଦନ୍ତ କରାଯିବା ସହ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଶୀଘ୍ର ଗିରଫ କରାଯିବା ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। Arrow news bureau report.
ଆଉ ସବୁ ମା ମାନେ, ମା ମାନେ, ରୁହ ରୁହ ମା ମାନେ। ଠିକ ଅଛି, ତମେ ଶାନ୍ତିରେ ବସ ଆଜ୍ଞା। ଟିକେ ଖୋଲି ଦିଅନ୍ତୁ, ଆମେ ବସିବୁ ସବୁ। ଖୋଲିଦିଅ। ଆସନ୍ତୁ, ଆସନ୍ତୁ। ଯାଉଛି ଯାଉଛି, ତାକୁ ନେଇଯାଅ।
ଇଏ ମା ଭଉଣୀମାନେ, ଆମର ଆଜି କେସ୍ ରେଜିଷ୍ଟର ଏତଲା ଗ୍ରହଣ କରିକି କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଇନଭେଷ୍ଟିଗେସନ କରିବୁ। ଯିଏ ପ୍ରକୃତ ଦୋଷୀ ତାକୁ ଆମେ ବହୁତ ଶୀଘ୍ର ତାକୁ ଆରେଷ୍ଟ କରିକିରି ଜେଲ୍ ପଠେଇବୁ। ଇନଭେଷ୍ଟିଗେସନ ଗୋଟେ ଅଛି, ତାକୁ ଗୋଟେ ସମୟ ଲାଗିବ ନା, ସାଙ୍ଗେ ସାଙ୍ଗେ ତ ହବନି। ଆମେ ପଚରା ଉଚରା କରିବୁ। ନା ନା ନାଇଁ,
ସାର୍, କ୍ୟାମ୍ପସ ହେଇଥିଲା।
ମତେ କିଛି ସମୟ ଦିଅନ୍ତୁ। ଆମେ ଶୁଣନ୍ତୁ।
ଆମେ ତାହେଲେ ରାସ୍ତାରେ ସମସ୍ତେ ଜଗି ବସମୁ। ଆପଣ ଆମେ ଆସିଛୁ ଯେହେତୁ ଶୁଣୁন ଆମର ଦୁଃଖ।
କରିବେ, ଶୁଣ ଭଉଣୀମାନେ, ଆମର ଏଫଆଇଆର, ଆମର ଦାବି ଥିଲା, ଆମର ଏଫଆଇଆର କୁ ଗ୍ରହଣ କଲେ, ତୁରନ୍ତ ଇନକ୍ୱାରି କରିକି ଦୋଷୀ ବିରୋଧରେ ବାବୁଲାକୁ ନେବେ। ନନେଲେ ପୁଣି ଆମେ ଆଇନ, ଆମେ ତ ଆଇନ ରକ୍ଷକ ନା। ଆମେ ଆମର ଆମ ଦଳ, ଆମେ ଆଇନ ରକ୍ଷକ। ଆମେ ମାଡ଼ ଖାଇକି ଆମ ଲୋକକୁ କାହାକୁ ଆରେଷ୍ଟ କରାଗଲାନି, ସେମାନଙ୍କୁ ନିଆଗଲା, ଆମମାନଙ୍କୁ ନିଆଗଲା ଆରେଷ୍ଟ କରିକି, ଆମ ଲୋକଙ୍କୁ ତାଙ୍କୁ ନେଲେନି। ତେଣୁ ଆମେ ବର୍ତ୍ତମାନ ଯେହେତୁ ଆଇଆଇସି ଦେଲେ ପ୍ରତିଶ୍ରୁତି ଯେ ତୁରନ୍ତ ତାକୁ ଇନକ୍ୱାରି କରି ଗିରଫ କରିବେ, ଆମେ ଅପେକ୍ଷା କରିବା, ତାଙ୍କୁ ସମୟ ଦିଆଯାଉ। ସେ ତ ଏଠି କୋଉଠି ନଥିବ ନା। ଠିକ ଅଛି, ଆମେ ଅପେକ୍ଷା କରିବା, ନହେଲେ ପୁଣି ଆମେ ଆଣି ଆସିକି ଆଇଆଇସିଙ୍କ ଉପରେ ଆମେ ବର୍ତ୍ତମାନ ବିଶ୍ୱାସ ରଖିବା।
ଅପରାଧୀ ଆମେ ନାଇଁ ଆଜ୍ଞା, 12 ଘଣ୍ଟା ସମୟ ଦିଅନ୍ତୁ, ସେତେବେଳେ ଆପଣ କାଣା ବିଚାର କରିବେ ନା କହୁନ୍। ଆମେ ଏତିକି ଚାହୁଁଛୁ।
ତାକୁ ଯଥାଶୀଘ୍ର
ଶୁଣ ଭଉଣୀ।
ମୁଁ।
ନିଶ୍ଚିତ ସେମାନଙ୍କୁ ଆରେଷ୍ଟ କରି ଆପଣ ଦେଖିବେ, ହେଲା। ରେଜଲ୍ଟ ବହୁତ ଶୀଘ୍ର ଆପଣଙ୍କୁ ମିଳିବ, ହେଲା।
ପୁଅମାନଙ୍କୁ ଯେନ୍ ପିଟିଲେ 16 ତାରିଖ ଦିନ ଘରୁ, ମତେ ମାଝି ମୁନସ ପିଟିଲେ, ମୋର ପୁଅମାନଙ୍କୁ ଘରୁ ଘିଚି ନେଇକିରି ପିଟିଲେ। ପିଟିକିରି ସେମାନେ ମୋର ଘର ଟାଟି ଭାଙ୍ଗିକିରି ଯାବତୀୟ କରିକି ଟୁଣ ମୂଳ ମୋର ବୁହାରୀ ପୁଅ ନାତିମାନଙ୍କୁ ସମସ୍ତଙ୍କୁ ଯାକ ଘିଚିକିରି ନେମୁ ବୋଲଛନ୍। ମୋର ପୁଅ ମାନେ ଦୁକାନକେ ପଶିଲେ, ବାବୁଲାଲ ମଲ୍ଲିକ ଆସିକିରି ତତେ ବୋହି ନେମୁ ବୋଲଛନ୍। ମୋର ପୁଅ 2 ଦିନ ଦୁକାନକେ ଗଲାନ, 2 ଦିନ ହେଲାନ ଦୁକାନ ପଳେଇ ଆସିଛି, କାନ୍ଦି କାନ୍ଦି ଆଇଲା ମୋର ପାଶେ, ଖାଲି ପଡଲା ଏମିତିକିରି, ମା ମତେ ପରେ ନେଇଯିବେ ବୋଇଲା। ହଁ, 16 ତାରିଖରୁ ଆଜ୍ଞା କେସ୍ ଦେଲୁନ, ସେଟା କାହିଁକି ଶୁଣା ନାଇଁ ଯିବା? ବାବୁଲା ମଲ୍ଲିକ, ରଞ୍ଜନ ଜଗଦଲା ଆର୍ ସେ କମ୍ଭୁ ଜଗଦଲା ଆର୍ ଗୋଟେ କାଣା ସେ ଜଗଦଲା, ତାର ନାଁଟା ଟିକେ ଆଜ୍ଞା ମୁଁ ନାଇଁ ଜାଣିପାରେ, ଦଶମୁ। ହଁ, କାଁ ହେଲା ତାଙ୍କୁ ଆରେଷ୍ଟ କରା ନାଇଁ ଯିବା? ଆମକୁ ଦୁକାନ ଖୋଲାଇ କାହିଁକି ନାଇଁ ଦେବା? ସେଟା କରୁନ୍ ପୂରଣ, ସେଟା ନାଇଁ କରା ପର୍ଯ୍ୟନ୍ତ ଆମେ ଇନୁ ନାଇଁ ଯାଉଁ।
ଆଜି ତମର ଆଜ୍ଞା ଯାଇଥିଲେ ଦୁକାନକେ ଯାଇଥିଲେ, ତାଙ୍କର ଆଡୁ ପୁଲିସ ମାନେ ସେ ଗୁଲି ବାଜିଲା, ଗୁଲି ଯେହେତୁ ବାଜିଲା, ସେମାନେ ତ କେସ୍ ଦେଇ ଏଫଆଇଆର ଦେଇ ଆଇଲେ। କାହିଁ ଲାଗି ସେ ଫାଟା ତାକୁ ଫେରେଇ ଦେଲେ, ତାକୁ ଯାଇକିରି ହତା ଢୁକେଇ ଦେଲେ? କାହିଁ ଲାଗି ଢୁକେଇ ଦେଲେ ସେମାନେ? ଯେତେବେଳେ ଢୁକେଇ ଦେଲେ ମୁଇଁ ଶୁଣ ନାଇଁ ପାଇ। ତାରପରେ ଯାଇକିରି ଘରକେ ଯେନ୍ତା ଆମର ଛୁଆ ପିଲା କଥା ହେଲୁ, ତାରପରେ ଯାଇକିରି ସେ ଯେତେବେଳେ ସୁର ପାଇକିରି କଥା ହେଲୁ, ସେତେବେଳେ ଯାଇକିରି କିରାସିରା ସେ ସତ୍ୟ ସତୀ ଆଉ ସେ ବାବୁଲା ମଲ୍ଲିକ ଆଉ ସେ ସେମିତି କହିକିରି ମାନୁରଞ୍ଜନ ଯାଇକିରି କହିକିରି ସେମାନେ ଯାଇକିରି ଏଥର ବୋଇଲେ କି ଉଠେଇ ନେଇଯିମୁ, ଏମିତି କରିଦେବୁ, ସେମିତି କରିଦେବୁ ବୋଇଲେ। ଆଉ ଯାଇକିରି ଆମେ ରହିଗଲୁ 10-15ଟା ଯାଇକିରି ସେମାନେ। ଆଉ ମୁଇଁ ତାହାକୁ ଚିହ୍ନି ନାହିଁ, ଆଉ ଦେଖିତେ ହେଲେ ଚିହ୍ନି ନାହିଁ। ମୋର ଆଜ୍ଞାକୁ ନେଇଛୁ। ହେଲେ ଯେତେବେଳେ ଫେର ଦେଇ ଆଇଲେ, ସେତେବେଳେ ରଖିଦେଲେ ତାହାକୁ। ତାଙ୍କ ନାଁରେ କେସ୍ କୁସା କିଛି ନାଇଁ ଥାଇ, ତାହାକୁ ଗିରଫ କରିଦେଲେ।
ତମ ନାଁ?